ମୁଁ ବି ପଢ଼ିବି, ତୁ ବି ପଢ଼ିବୁ, ଚାଲ ଭାଇ ବରା ପିଆଜି ବିକିବା। ପକୋଡ଼ି ବିକି ଘର ସମ୍ଭାଳୁଥିଲେ। ଦଶମରେ ରଖିଛନ୍ତି 532 ନମ୍ବର। ବାପା ନାହାନ୍ତି ତ କଣ ହେଲା, ଆମେ ଘର ଦାୟିତ୍ୱ ବି ନେବା, ପାଠ ବି ପଢ଼ିବା। ସକାଳ ହେଉ ହେଉ ଠେଲା ଗାଡ଼ି ସଜଡ଼ା ହୋଇଯାଇଥାଏ। ବରା ପକୋଡ଼ି ପିଆଜକୁ ତରକାରୀ। ଗାଁ ଯାକ ବୁଲି ବୁଲି ଡାକ ଦିଅନ୍ତି। ବେପାର ସରିଲେ ପାଠ ପଢ଼ା। ବୟସ ସିନା ଛୋଟ, ହେଲେ କାନ୍ଧରେ ବହୁ ବଡ଼ ଦାୟିତ୍ୱ। ନିଜେ ପଢ଼ିବେ, ନିଜ ଭାଇ ଓ ସାନ ଭାଇଙ୍କୁ ପାଠ ପଢ଼ାଇବେ ଆଉ ପରିବାର ଚଳାଇବେ। ମୁଣ୍ଡ ଉପରେ ବାପା ନାହାନ୍ତି, ତେଣୁ ସେ ଖୋଦ୍ ପରିବାର ପୋଷଣ କରିବାକୁ ପାଦ କାଢ଼ିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗାଁର ବିକାଶ ସାହୁ। ଗାଁରେ ବୁଲି ବୁଲି ବରା ଆଳୁଚପ ବିକ୍ରି କରନ୍ତି। ଯାହା ପଇସା ମିଳେ ସେଥିରେ ମା, ଭାଇ, ଭଉଣୀଙ୍କ ସମେତ ତିନି ପ୍ରାଣୀର ପରିବାର ଚଳେ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବିକାଶ ଗତ 2 ବର୍ଷ ଧରି ବୁଲି ବୁଲି ବିକିବା ସହ ପାଠ ପଢୁଥିଲେ ଆଉ ଦଶମରେ 532 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି।
ବାପା ଯେତେବେଳେ 2017ରେ ଡେଥ୍ ହେଲା ବାପାଙ୍କର ଡେଥ୍ ପରେ ମୁଁ ଗାଁ ଗାଁ ବୁଲି ଜଳଖିଆ ବେପାର କରେ ଏବଂ ଜଳଖିଆ ବେପାରରୁ ଫେରିଲେ 7ଟାରେ ମୁଁ ଘରେ ପଢ଼େ ଏବଂ ଦିନକୁ ପ୍ରାୟ 5ରୁ 7 ଘଣ୍ଟା ପଢ଼ି ମୁଁ ଟିକେ ନମ୍ବର ରଖିପାରିଛି। ଘରେ ମୁଁ, ମୋ ସାନ ଭାଇ, ସାନ ଭଉଣୀ ଓ ମୋ ମା' ଅଛନ୍ତି। ହଁ ସାର୍, ଘର କଥା ବୁଝିବା ସହିତ ପାଠ ମଧ୍ୟ ପଢ଼ୁଥିଲି। ଜଳଖିଆ ବେପାର କରି ଘର କଥା ବୁଝୁଥିଲି ଏବଂ ପାଠ ମଧ୍ୟ ପଢ଼ୁଥିଲି। ସାନ ଭାଇ ମଧ୍ୟ ଏବେ ଜଳଖିଆ ବିକୁଛି ଆଉ ପାଠ ମଧ୍ୟ ପଢ଼ୁଛି। ତାର ଏବେ ଦଶମ। ହଁ, ମୁଁ ଆଗକୁ ଆହୁରି ଭଲ ପଢ଼ିବି ବୋଲି ଆହୁରି ଆଶା ରଖିଛି। ମୁଁ ମୋ ଏହି ଶ୍ରେୟ ମୋ ମାଆଙ୍କୁ ଦେବି ଏବଂ ଆମ ହାଇସ୍କୁଲର ସମସ୍ତ ଟିଚର୍ ଏବଂ ଆମ SS coaching ସେଣ୍ଟରର ସମସ୍ତ ଟିଚର୍ଙ୍କୁ ମୁଁ ଏ ଶ୍ରେୟ ଦେବାକୁ ଚାହୁଁଛି।
ଇଏ ବିକାଶ ଗୋଟେ ଗରିବ ପିଲା, ସେ ପିଲାବେଳୁ ଭଲ ପାଠ ପଢ଼େ। ପାଠ ପଢ଼ିବା ସହିତ ଆଜି ଆମ ଅଞ୍ଚଳବାସୀ ପାଇଁ ବି ଗୋଟେ ଭଲ ଖବର, ସେ 534 ମାର୍କ ରଖି A1 grade ହାସଲ କରିଛି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଉଛି। ଆଉ ସବୁ ଗରିବ ପିଲାମାନଙ୍କୁ ବି କହୁଛି ଯେ ସେମାନେ ନିଷ୍ଠା ହରାନ୍ତୁ ନାହିଁ, ପାଠ ପଢ଼ନ୍ତୁ। ପାଠ ପଢ଼ିବା ଦ୍ୱାରା ଭବିଷ୍ୟତ ଆଗକୁ ଅଛି। ଆଉ ଏ ପିଲାକୁ ମଧ୍ୟ ଆମେ 2 ବର୍ଷ ପୂର୍ବରୁ ଆମେ ଆକୁ ଏନକରେଜ୍ କରିଛୁ। ମୁଁ ଗୋଟେ ବିପଦର ବନ୍ଧୁ ସଦସ୍ୟ ହିସାବରେ ମଧ୍ୟ ଆକୁ ପାଠ ପଢ଼ିବା ପାଇଁ ସବୁ ଷ୍ଟଡ଼ି ମେଟେରିଆଲ୍ ଆଉ ଟ୍ୟୁସନ୍ ଖର୍ଚ୍ଚ, ଆମର ଯିଏ ଟ୍ୟୁସନ୍ ପଠାଉଥିଲେ ସେ ସାର୍ ବହନ କରିଥିଲେ, କିଏ କ'ଣ ବହନ କରିକିରି ତାକୁ ଆମେ ପାଠ ପଢ଼େଇଛୁ।
2017ରୁ ବାପାଙ୍କ ମୃତ୍ୟୁ ପରେ ସେ ଏପରି ଘର ସମ୍ଭାଳୁଛନ୍ତି ଆଉ ପାଠ ବି ପଢୁଛନ୍ତି। ବିନା କୌଣସି ପ୍ରତିବନ୍ଧକକୁ ହାର ମାନି ଆଗକୁ ବଢ଼ି ଚାଲିଛନ୍ତି। ସତରେ ବିକାଶଙ୍କ ସଂଘର୍ଷ ଭିତରର ସଫଳତାର କାହାଣୀ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।